ଛତ୍ରଛାୟା ତଳେ ରହି ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଉଠାଇ ହରିଲୁଟ କରିଛନ୍ତି। ସରପଞ୍ଚଙ୍କ ନାମରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବଙ୍ଗଳପୁର ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଉଠାଇ ଖାଇଗଲେ। ଦଳିତ ପରିବାରକୁ 7 ମାସ ହେବ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ହେଲେ ନିରାଶ। ଦଳିତ ପରିବାର ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ସରପଞ୍ଚଙ୍କୁ ମାଗିବାରୁ କଲେ ଦୁର୍ବ୍ୟବହାର। କହିଲେ, ମୁଁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦେବିନି, ଯା ତୁ କଣ କରିବୁ କର। ସରପଞ୍ଚ ହୋଇ ନିଜର ମାନବିକତା ଭୁଲିଗଲେ କେମିତି? ରକ୍ଷକ ବଦଳରେ ଭକ୍ଷକ ସାଜିଲେ ବଙ୍ଗାଳପୁର ସରପଞ୍ଚ। ବଙ୍ଗାଳପୁରରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହରିଲୁଟର ଏକ କରୁଣ କାହାଣୀ। 5 ମାସ ହେବ ବୃଦ୍ଧା ଆରପାରିକୁ ଚାଲିଗଲେଣି, କିନ୍ତୁ ଆଜି ଯାଏ ମିଳୁନି ହରିଶ୍ଚନ୍ଦ୍ର ଯୋଜନା ଟଙ୍କା। ଗରିବ ଗୁରୁବା ଶବ ସତ୍କାର ପାଇଁ ରାଜ୍ୟ ସରକାର ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଯୋଗାଇ ଦେଉଛନ୍ତି, କିନ୍ତୁ ଗର୍ଦ୍ଦପୁର ବ୍ଲକ।